ଏସିଏଫ୍ ମୃତ୍ୟୁ ମାମଲାରେ କ୍ରାଇମବ୍ରାଞ୍ଚ ତଦନ୍ତ କ୍ଲୋଜ୍। ପାରଳା କୋର୍ଟରେ ଦାଖଲ ହେଲା 500 ପୃଷ୍ଠାର ଚାର୍ଜସିଟ୍। ଏଜିଜି କହିଲେ ପତ୍ନୀ ବିଦ୍ୟାଭାରତୀ ହିଁ ଅଭିଯୁକ୍ତ। ପଲିଗ୍ରାଫ ଟେଷ୍ଟରୁ ମିଳିଛି ଠୋସ୍ ପ୍ରମାଣ। ତଦନ୍ତ ନିର୍ଯାସ ନେଇ ପ୍ରଶ୍ନ ଉଠାଇଲେ ସୌମ୍ୟଙ୍କ ପରିବାର ଓକିଲ। ଟ୍ୱିନ୍ ସିଟିରେ ବଢୁଛି ବ୍ରାଉନ୍ ସୁଗାର କାରବାର। 9 ମାସରେ ଜବତ ହେଲାଣି 10 କୋଟି ଟଙ୍କାର ଧଳା ଜୋଜାର। ପୋଲିସ କମିଶନର କହିଲେ ପୂଜା ବେଳେ ସ୍ଥାନରେ ରହିବ ରେଭ୍ ପାର୍ଟି, ବଡ଼ ହୋଟେଲ ଓ ବାର୍। 11ରୁ କଡ଼ାକଡ଼ି ହେବ ନାଇଟ୍ କର୍ଫ୍ୟୁ, ସାବାଡ଼ ହେବେ ଅମାନିଆ। ଭିଜିଲାନ୍ସ ଜାଲରେ ତିନି ଅଧିକାରୀ। କେନ୍ଦୁଝର ଜଳସମ୍ପଦ ଅଧୀକ୍ଷଣ ଯନ୍ତ୍ରୀଙ୍କ କାରରୁ 10 ଲକ୍ଷ ଟଙ୍କା ଜବତ। କଟକ ଫେରୁଥିବା ବେଳେ ଯାଜପୁରରେ ମାଡ଼ି ବସିଲା ଟିମ୍। ଏପଟେ ଟଙ୍କା ସହିତ ଧରାପଡ଼ିଲେ କଟକ ଓ ଟାଙ୍ଗୀର ଦୁଇ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଅଧିକାରୀ। ଭୁବନେଶ୍ୱର ଘରେ ରେଡ୍। ବିକାଶ ବାଟରେ ଦେବଗଡ଼। କାର୍ଯ୍ୟକାରୀ ହେଲା ବିଏସ୍କେୱାଇ ସ୍ମାର୍ଟ କାର୍ଡ ସ୍କିମ୍। ଭର୍ଚୁଆଲରେ ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ଜିଲ୍ଲାକୁ ଦେଲେ 707 କୋଟିର ପ୍ରକଳ୍ପ ଭେଟି। ଇଣ୍ଡୋର ଷ୍ଟାଡିୟମ ସଭାରେ ସ୍ୱାସ୍ଥ୍ୟ, ଶ୍ରମ ଓ ଶକ୍ତି ମନ୍ତ୍ରୀଙ୍କ ଯୋଗଦାନ। ତିଲେଇବଣିରେ କାର୍ଡ ବାଣ୍ଟିଲେ ଉଚ୍ଚଶିକ୍ଷା ମନ୍ତ୍ରୀ। ପଞ୍ଚାୟତ ଚିଠା ସଂରକ୍ଷଣ ତାଲିକାକୁ ନେଇ ଛକାପଞ୍ଝା। ବିଜେପିର ଅଭିଯୋଗ, ତରବରିଆ ତାଲିକା ପ୍ରସ୍ତୁତିରେ ବ୍ୟାପକ ତ୍ରୁଟି। କଂଗ୍ରେସ କହିଲା ଶାସକ ଦଳ ମର୍ଜିରେ ହୋଇଛି ଲିଷ୍ଟ। ବିଜେଡିର ଜବାବ, ବ୍ୟତିକ୍ରମ ଥିଲେ ଜିଲ୍ଲା ସ୍ତରରେ ହେବ ସଂଶୋଧନ। ଅଭିଯୋଗ ଦାଖଲର ଶେଷ ତାରିଖ 16। ପାର୍ବଣରେ ବାଧୁଛି ମହଙ୍ଗା ମାଡ଼। ପରିବା ସାଙ୍ଗକୁ ପେଟ୍ରୋଲ ଓ ଗ୍ୟାସ୍ ଦର ବୃଦ୍ଧିକୁ ନେଇ ଚିନ୍ତାରେ ଖାଉଟି। କହିଲେ 50 ଉପରେ ସବୁ ପରିବା, 500 ଟଙ୍କାରେ ପୁରୁନି ବ୍ୟାଗ୍। ଶୀତଳ ଭଣ୍ଡାର ଅଭାବ ସାଙ୍ଗକୁ ଡିଜେଲର ଦର ବୃଦ୍ଧିକୁ କାରଣ କହିଲେ ବ୍ୟବସାୟୀ। ଏବଂ ଲଖିମପୁର ଖେରି ହିଂସା ଘଟଣା, ଥାନାରେ କେନ୍ଦ୍ରମନ୍ତ୍ରୀଙ୍କ ପୁଅ ଆଶିଷ ମିଶ୍ରା ହାଜର, ଚାଲିଛି ଜେରା। ସେପଟେ କେନ୍ଦ୍ରମନ୍ତ୍ରୀଙ୍କ ଇସ୍ତଫା ଓ ପୁଅଙ୍କ ଗିରଫ ଦାବିରେ ଦିଲ୍ଲୀରେ ଯୁବ କଂଗ୍ରେସର ବିକ୍ଷୋଭ। 18ରେ ଲକ୍ଷ୍ନୌରେ ରେଳରୋକ କରିବ ସଂଯୁକ୍ତ କିଷାନ ମୋର୍ଚ୍ଚା।